ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରୁଟି ପରଟା ସହିତ ଖାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ ବଡ଼ିରେ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ସୋୟାବିନ୍ ବଡ଼ିର ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ ସୋୟାବିନ୍ ବଡ଼ିକୁ ପ୍ରେସର କୁକରରେ ପାଣି ଆଉ ଲୁଣ ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ନରମ ହେଇକି ସିଝି ଯାଇଛି। ତ ଏଥିରେ ବର୍ତ୍ତମାନ ମୁଁ ପକାଉଛି ଲଙ୍କାଗୁଣ୍ଡ, ତା ସହିତ 2 ଚାମଚ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଦେଇସାରି ମୁଁ ଏଥିରେ ପକାଉଛି ବିଟ୍ ଲୁଣ। ତାପରେ ଦେଇଦେବା 1 ଚାମଚ ଅଦା ରସୁଣ ଛେଚା। ବାସ୍, ଏତିକି ଦେଇକି ଭଲ ଭାବରେ ଏବେ ୟାକୁ ମିଶାଇବା। ସୋୟାବିନ୍କୁ ସିଝେଇ ଦେଇ ମୁଁ ତାର ପାଣି ସବୁ ଚିପୁଡ଼ିକି ବାହାର କରିଦେଇଥିଲି। ତ ଭଲ ଭାବରେ ଦେଖନ୍ତୁ, ଏଇଟା ମିଶିଗଲା। ବର୍ତ୍ତମାନ ୟାକୁ ଆମେ ଭାଜିଦେବା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ପେନ୍ରେ ଦେଇଦେଉଛି ପ୍ରଥମେ ତେଲ। ତେଲ ଯେତେବେଳେ ପୁରା ଗରମ ହେଇ ଆସିବ, ସେତେବେଳେ ଯାଇକି ଆମେ ଯେଉଁ ସୋୟାବିନ୍ରେ ମସଲା ସବୁ ମିଶେଇକି ରଖିଥିଲେ, ତାକୁ ଏଥିରେ ଦେଇକି ଲାଲ କରିକି ଭାଜିଦେବା। ସୋୟାବିନ୍ର ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟା। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଏଇଟା ତିଆରି ହେଇଯାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସୋୟାବିନ୍ ବଡ଼ି ସବୁ ଲାଲ ହେଇକି ଭାଜି ହେଇ ଆସିଲାଣି। ଏସବୁକୁ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ପିଆଜ କ୍ୟାପ୍ସିକମ୍କୁ ଦେଇକି ଟିକେ ହାଲକା ଭାଜିଦେବା। ହାଇ ଫ୍ଲେମ୍ରେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏଠାରେ ଏବେ କାଢ଼ି ଦେଉଛି। ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବାନି, ଖାଇବାକୁ ଯେମିତି ଟିକେ କ୍ରଞ୍ଚି ଲାଗୁଥିବ, ସେହିପରି ଭାବରେ ଏମିତି ଭାଜି ଦେଇକି କାଢ଼ିଦେବା। ୟା ପରେ ମୁଁ ପକେଇଲି ଟିକେ ଜିରା। ଜିରା ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା, କଟା ହୋଇଥିବା ରସୁଣ ଆଉ ଅଦା ଛେଚା ପକେଇକି ହାଲକା ଏମିତି ଭାଜି ଦେଇଛି। ଏବେ ଦେଇଦେଉଛି ପିଆଜ। ଗୋଟେ ପିଆଜକୁ ମୁଁ ଟିକେ ଛୋଟ ଛୋଟ ରଖିକି ଏମିତି କାଟି ଦେଇଛି। ତ ୟାକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଏମିତି ହାଲକା ଲାଲ ହେଇକି ଭାଜି ଆସିଲା ପରେ ମୁଁ ପକେଇ ଦେଉଛି ଏଥିରେ ଟମାଟୋ। ଗୋଟେ ଛୋଟ ସାଇଜ୍ର ଟମାଟୋ କାଟିକି ପକେଇଛି। ଯଦି ବଡ଼ ସାଇଜ୍ର ଟମାଟୋ ଥିବ ନା, ତାହେଲେ ଆପଣମାନେ ହାଫ୍ କାଟିକି ପକେଇବେ। ଟମାଟୋ ଏବେ ନରମ ହେଇ ଆସିଲାଣି। ମୁଁ ଦେଇଦେଉଛି ଭଜା ହୋଇଥିବା ସୋୟାବିନ୍ ବଡ଼ି ଆଉ ପିଆଜ କ୍ୟାପ୍ସିକମ୍କୁ। ପ୍ରଥମେ ମୁଁ ଏଟାକୁ ଭଲସେ ମିଶାଇ ଦେଉଛି, ତାପରେ ଯାଇକି ଆମେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେସବୁକୁ ଦେବା। ତ ମସଲା ଗୁଣ୍ଡ ଭିତରେ ମୁଁ ପକେଇଲି ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ଅଳ୍ପ ଗରମ ମସଲା ଗୁଣ୍ଡ, ତା ସହିତ ପକାଉଛି ମୁଁ କଟା ହୋଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ମସଲା ଗୁଣ୍ଡ ଦେଇସାରି ମୁଁ ଭଲସେ ଏଇଟାକୁ ମିଶାଇ ଦେଉଛି। ଲୁଣ ମୁଁ ଏଥିରେ ଏଯାଏଁ ପକେଇନି, କାହିଁକି ନା ସୋୟାବିନ୍ ବଡ଼ି ସିଝିଲା ବେଳକୁ ସେଥିରେ ଲୁଣ ଦେଇଥିଲି ଆଉ ଭାଜିଲା ବେଳେ ମଧ୍ୟ ବିଟ୍ ଲୁଣ ପକେଇଥିଲି। ତ ଟେଷ୍ଟ ଅନୁସାରେ ଆପଣମାନେ ଏଥିରେ ଲୁଣ ପକେଇବେ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇସାରିଲା ପରେ ଭଲସେ ଏଇଟାକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ପୁରା ଶୁଖିଲା ରହିକି ଏଇ ସୋୟାବିନ୍ର ରେସିପିଟା ଆମର ତିଆରି ହେବ, ଯାହାକୁ ଆପଣମାନେ ରୁଟି କିମ୍ବା ପରଟା ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଗରମା ଗରମ ଟେଷ୍ଟି ସୋୟାବିନ୍ ବଡ଼ିର ଏହି ରେସିପିଟା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଲା ପରେ କିଛି କଟା ହୋଇଥିବା ଧନିଆ ପତ୍ର ପକେଇକି ୟାକୁ ମିଶାଇଦେଲି। ତ ଏବେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ସୋୟାବିନ୍ ବଡ଼ିର ଏହି ରେସିପିଟା ଆପଣମାନେ ଦେଖିଲେ କେମିତି ତିଆରି ହେଉଛି। ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।